ମାଲିକମାନେ ଅଛନ୍ତି। ମୁଁ ଆପଣଙ୍କ ଅନୁଷ୍ଠାନକୁ ସବୁବେଳେ ପ୍ରାୟ ଯାଏ। ବର୍ଷରେ ବୋଧେ ଏମିତି କୌଣସି ଅନୁଷ୍ଠାନ ନଥିବ ମୁଁ ନିଶ୍ଚିତ ଯାଇନଥିବି। ତ ଆପଣମାନଙ୍କ ସହିତ କେବେ ଦେଖା ହୁଏନି, ଆଜି ପ୍ରଥମ ଥର ପାଇଁ ସାମ୍ନାରେ ଦେଖୁଛି। ନମସ୍କାର ସମସ୍ତଙ୍କୁ। ନୂଆ ନୂଆ ପ୍ରତିଭାମାନଙ୍କୁ ଆଣିବାର ଏଇ ଯେଉଁ ଗୋଟେ ବଡ଼ ଚେଷ୍ଟା, ସତ୍ୟବାବୁ ଏବଂ ସାଙ୍ଗରେ ସହଯୋଗ କରିଛନ୍ତି ସମସ୍ତେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆକ୍ଚୁଆଲି ଗୋଟେ କହନ୍ତି, ଏଇଟା ସ୍ୱାଭାବିକ ସତ କଥା, ଯେତେବେଳେ ଚେର ଲାଗିଯାଏ ସେତେବେଳେ ଗଛର ମଞ୍ଜ ଟାଣ ହେଇଯାଏ। ତେଣୁ ସବୁ ଜାଗାରେ, ଆମ ସିନେମାରେ ହଉ, ଯେକୌଣସି ଫିଲ୍ଡରେ ହଉ, ଯାତ୍ରାରେ ହଉ, ଯେଉଁ କଳାକାରମାନେ ବହୁତ ବଡ଼ ହେଇଯାଇଛନ୍ତି, ସେମାନେ ଏବେ ଆହୁରି ବଡ଼ ହେଇଯାଉଛନ୍ତି, ଯେଉଁମାନଙ୍କୁ ଅନର ମାନେ ରଖିବା କଷ୍ଟ ହେଇପଡ଼ୁଛି କିମ୍ବା ଚେଷ୍ଟା କରୁଛନ୍ତି, ତାର ଅଲ୍ଟିମେଟ୍ ଯଦି ବାହାରି ପାରନ୍ତା ତ ସେଇ ଗୋଟେ ବଡ଼ କଥା। ଏବଂ ମୁଁ ଏଠି ବସିବା ଭିତରେ ବି ପାଞ୍ଚ ଜଣଙ୍କୁ ଦେଖିଲିଣି, ଆପଣମାନଙ୍କ ଭିତରେ ସେତିକି ଚେଷ୍ଟା, ସେତିକି ସାଧନା, ସେତିକି ଚେଷ୍ଟା ନିଶ୍ଚିତ ଅଛି। କିନ୍ତୁ ବଡ଼ କଥାଟା ହେଉଛି, ଗୋଟେ ପ୍ଲାଟଫର୍ମ ମିଳିବାଟା ହେଉଛି। ପପୁ ପମ୍ ପମ୍ 2000 ମସିହାରେ ଯେଉଁ କମେଡ଼ି କରୁଥିଲା, 2020ରେ ବି ସେଇଆ କରୁଛି। 2000ରେ ମସିହାରେ କଲାବେଳେ ମୋତେ ଦେଖିବା ଲୋକ 100 ଜଣ ଥିଲେ, ସେମାନେ ପ୍ରଶଂସା କରୁଥିଲେ। ମୋତେ ସେଇ ଜାଗାଟା ମିଳିନଥିଲା ଯେଉଁଠି ମୋତେ ଲକ୍ଷ ଲୋକ ଦେଖିବେ। ତ ସେଇଟା ମୋତେ ମିଳିଲା 2010ରେ। ବଡ଼ କଥାଟା ହେଉଛି, ଗୋଟେ ସମୟ ଆଉ ଭାଗ୍ୟ ନହେଲା ଯାଏ ଆପଣଙ୍କୁ ସେଇ ଜାଗାରେ ପହଞ୍ଚେଇ ହୁଏନି। ତ ଆଜି ସତ୍ୟବାବୁ ଏବଂ ସବୁ ମାଲିକମାନଙ୍କର ଏଇ ଗୋଟେ ଚେଷ୍ଟା, ଯଦି ସତରେ ଆପଣମାନଙ୍କର ସେତିକି ନିଷ୍ଠା, ସତରେ ଚେଷ୍ଟା ଅଛି, ନିଜକୁ ପ୍ରମାଣ କରିକି ଦେଖାନ୍ତୁ ଏଇଠି। ଆଉ ମୁଁ ଦେଖିଛି, ଯେତେବେଳେ ବି କୌଣସି ଗୋଟେ ପ୍ରତିଯୋଗିତା ହୁଏ, ଧରା ଯେଉଁ ଧନୁ ତୀରରେ ଶର ଜୋଖିବା, ମୁଁ ଦେଖିଛି ମୟୂରଭଞ୍ଜର ପିଲା, ଆମର ଆଦିବାସୀ ପିଲା ବହୁତ, ସେମାନଙ୍କ ଭିତରେ ଯେତେବେଳେ ହୁଏ, ଧନୁ ତୀର ଦେଇଦେବେ, ପାଖାପାଖି 100 ମିଟର ଦୂରରେ ଟାର୍ଗେଟ ରଖାଯିବ, ସେଇଠି ବଜାଅ। ସେତେବେଳେ ବହୁତ କଷ୍ଟ ହୁଏ ସେମାନଙ୍କୁ ବଜେଇବା ଲାଗି। କିନ୍ତୁ ସେମାନେ ଯେତେବେଳେ ଷ୍ଟେଟ୍ ଲେବୁଲକୁ ଯାଆନ୍ତି, ସେଇ 100 ମିଟରଟା 50 ମିଟର ହେଇଯାଏ ଏବଂ ନ୍ୟାସନାଲ ଲେବୁଲ ଗଲାବେଳକୁ ସେଇଟା 20 ମିଟର ଦୂରରେ ଥାଏ ଏବଂ ଏଇଥିରେ ଯନ୍ତ୍ରଟା ତାଙ୍କୁ ଧରିବାକୁ ବି ପଡ଼େ, ଖାଲି ଟାଣିବା ଉପରେ ଡିପେଣ୍ଡ କରେ। ତେଣୁ ଯେତେ ଉପରକୁ ଯିବେ ସେତେ ସହଜ ହେଇଯିବ। ଆଜି ଯାତ୍ରା ଜଗତରେ ବଡ଼ ବଡ଼ ହିରୋ ଅଛନ୍ତି, ସେମାନେ ଭୁଲ କଲେ ବି ଲୋକ ଭାବିବେ ବୋଧେ ମାନେ ଠିକ୍ କରୁଛନ୍ତି, ଏଇଟା ବୋଧେ ଠିକ୍। ଯେତେବେଳେ ସେଥିପାଇଁ ଡିରେକ୍ଟର କଷ୍ଟ ପାଆନ୍ତି, ସଙ୍ଗୀତ ନିର୍ଦ୍ଦେଶକ କଷ୍ଟ ପାଆନ୍ତି, ମାଲିକମାନେ ବି କଷ୍ଟ ପାଆନ୍ତି। ତ ସେଇ ଜାଗାଟାରେ ପହଞ୍ଚିବା ଲାଗି ଆପଣଙ୍କୁ ଏଇଠି 10 ସେକେଣ୍ଡ କି 20 ସେକେଣ୍ଡ ସମୟ ମିଳିବ, ସେତିକିରେ ଆପଣ ନିଜକୁ ପ୍ରମାଣ ଦିଅନ୍ତୁ। ମୁଁ ଆସିକି ଫାଷ୍ଟ ଗୋଟେ କଥା ଏଠି ପଚାରିଲି ସତ୍ୟବାବୁଙ୍କୁ ଏବଂ ଦୀପକ ତାଙ୍କୁ ପଚାରିଲି, ଆକ୍ଚୁଆଲି ଆପଣମାନେ ବର୍ତ୍ତମାନ ସମୟରେ ମେଲୋ ପସନ୍ଦ କରୁଛନ୍ତି ନା ଅଣ୍ଡର ପସନ୍ଦ କରୁଛନ୍ତି? ତ ସମସ୍ତେ ମୋତେ କହୁଛନ୍ତି ସେଇଠି ଆମକୁ ଅଣ୍ଡର ଦରକାର, ବଟ୍ ଆପଣମାନେ ବଡ଼ ପାଟିରେ କହୁଛନ୍ତି, କାରଣ କ'ଣ? ଯେଉଁଥିପାଇଁ ହୁଏତ ଆପଣ କଟିଯିବେ, ମୁଁ ଏଇଟା ଆପଣଙ୍କୁ ଚୁପକି କହିଦେଲି। ତେଣୁ ସିଏ ବାଛିବାର ସେଇ କଥା ଟିକେ ଦେଖୁଛନ୍ତି କିଏ କେତେ ନ୍ୟାଚୁରାଲ ଆକ୍ଟିଂ କରୁଛି। ଆକ୍ଚୁଆଲି ଅଭିନୟରେ ମୁଁ ଗୋଟେ ବଡ଼ କଥା ଶିଖିଛି ଏବଂ ଯେ ଯେତେବେଳେ ଆପଣଙ୍କ ଅଭିନୟ ଦେଖିକି ଲୋକ ନିଜକୁ ତା ଭିତରେ ପ୍ରତିଛବି ନ ପାଇବେ, ଆପଣଙ୍କ ରିଫ୍ଲେକ୍ସନ ଯେ ଇଏ ମୋ ଭଳିଆ କିମ୍ବା ମୋ ଘଟଣା, ତାହେଲେ ସେ ପର୍ଯ୍ୟନ୍ତ ସେ ସିନେମା ଭଲ ଲାଗିବନି, ସେ କାହାଣୀ ଭଲ ଲାଗିବନି କି ସେ ଅଭିନେତା ବି ଭଲ ଲାଗିବନି। ଯେପର୍ଯ୍ୟନ୍ତ ଆପଣ ସେମାନଙ୍କ ସହିତ ନିଜକୁ ରିଲେଟ୍ କରିବେ, ସେମାନେ ଲାଗିବ ଯେ ଆମ ଭଳିଆ କଥା କହୁଛି, ଆମ କଥା, ତାହେଲେ ଆପଣଙ୍କୁ ପସନ୍ଦ କରିବେ। ତ ସମସ୍ତେ ଚେଷ୍ଟା କରନ୍ତୁ, ଅନନେସେସରି ବଡ଼ ପାଟି କରିବା ଦରକାର ନାହିଁ। ରାଗିଲେ ପାଟି କରନ୍ତୁ। ଯେତେବେଳେ ଚୁପି ପ୍ରେମିକାକୁ ଡାକିବା ଦରକାର ପଡୁଛି, ଧୀରେକି କୁହନ୍ତୁ, "ଏଇ ସୁମନ, ଟିକେ ଶୁଣୁ।" ଏଇଆ କୁହନ୍ତୁ, "ଏଇ ସୁମନ", ସେ ଝିଅ ଯାଇକି ପଳେଇବ ସେ। ମୁଁ ତାକୁ ବୁଝନ୍ତୁ, ଚମତ୍କାର ଭାବରେ କରନ୍ତୁ। ମୁଁ ଏଇଟା ଜମାରୁ ଗୋଟେ ମାନେ ମୁଁ ଗୋଟେ ଖୁସିରେ ଖୁସିରେ ପଳେଇ ଆସିଥିଲି। ଟିକନ ଭାଇ, ଆମ ଦୀପକ ଭାଇ ଅଛନ୍ତି ଏବଂ ସତ୍ୟ ଭାଇ ଅଛନ୍ତି, ଗୁରୁ, ଏମାନଙ୍କୁ ଦେଖା କରିବା ପାଇଁ ମୁଁ ପଳେଇ ଆସିଥିଲି। ମଞ୍ଚକୁ ଆସିବା କଥା ନୁହଁ। ଆପଣମାନଙ୍କ ସମସ୍ତଙ୍କର ଡିଲେ ଡାଲେ ହେଉଥିବ, କୁଆଡ଼େ କୁଆଡ଼େ କିଏ ଯିବେ, କାହାର ଟ୍ରେନ୍ ସମୟ ଅଛି କି ନା କହୁଥିଲେ, ପୁଣି ତା ଭିତରେ ମୋତେ ଡାକିଦେଲେ। ତେଣୁ ମୁଁ ସମୟ ନଷ୍ଟ କରୁନାହିଁ। ବହୁତ ଭଲ କଥା, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନୂଆ ନୂଆ କଳାକାର ଆସନ୍ତୁ, ଆମକୁ ନୂଆ ଯାତ୍ରା ଦେଖନ୍ତୁ। ଜୟ ଜଗନ୍ନାଥ।
ପକାଇ ଗୋଟେ, ଗୋଟେ ପକାଇ ଗୋଟେ।
ନହେଲେ ଆମେ ହସିଲୁ ପରା।
ଲକଡାଉନ ଉପରେ ସମସ୍ତେ ଶୁଣୁଥିବେ ବହୁତ କଥା, ଯୋଉଟା କହିବା ଭଲ ନାହିଁ।
କିଏ କୁହନ୍ତୁ, ଆମେ ମନୁ କୁହନ୍ତୁ।
କଣ ମନୁ କଣ ଗୋଟେ ଦେଖୁଛି କଣ ଗୋଟେ।
ଟାଇମ୍ ହେଇଯାଉଛି ନା।
ହଁ ପରା, ସେଇ ବେଳ ହେଲାଣି ଅବସାନ, ମଥୁରା ଯିବେ ଭଗବାନ।
ଟ୍ରେନରେ ଯିବେ।
ହେଁ? ଓ, ଏଇ ଆପଣଙ୍କ ଯାତ୍ରା ରିଲେଟେଡ କଣ ଗୋଟେ କହୁଛି, ଦେଖିବା ଚେଷ୍ଟା କରୁଛି। ହଁ, ବହୁତ ପୁରୁଣା କଥା ଗୋଟେ ମୋର ଥିଲା, ସେଇଟା କହିବି କି ନା? ଏଇ ନା।
ଆଙ୍କର ଯୋଉ ଆଙ୍କରିଂ, ପୁରୁଣା ଆଙ୍କରିଂ।
ହାଁ? ନା, ପୁରୁଣା କଥା କହିଥିଲି, ପ୍ରାୟ ସମସ୍ତେ ଦେଖିଥିବେ ଯେ ଆଗକୁ ଆଜି 20-25 ବର୍ଷ ତଳେ ଯେତେବେଳେ ମାଇକ୍ରୋଫୋନରେ ତାର ଲାଗୁଥିଲା, ସେତେବେଳେ ଯୋଉ ଷ୍ଟେଜରେ ଆଙ୍କରିଂ କରନ୍ତି, କେମିତି କରନ୍ତି। ଗୋଟେ ଟିକେ ଟିକେ ରିଭର୍ବ ଦେବେ ଭାଇ, ଟିକେ ମ୍ୟୁଜିକ ଦେବେ। ମେଲୋଡି ଆନାଉନ୍ସର ଦୂରରୁ, ଖଣ୍ଡେ ଦୂରରୁ ଏଇଠୁ ଆରମ୍ଭ କରିବ। दूर हो तो क्या ख्यालों में तेरा, हम तो करेंगे दीदार।
जिंदगी कम है पर जब तक दम है, हम करेंगे तेरा इंतजार। तो प्यारे भाई और बहनों और दोस्तों, वो जब गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान का बेहतरीन कलाकार माइकल पंचुआ। पंचुआ। नफरत की दुनिया को छोड़ के खुश रहना। କହିଲେ ତାରଟା ନାଗ ଲାଗି ସନ୍ଦେହ। खुश रहना मेरे यार। ନମ୍ବର କଥା ତ ମୋ ସମୟ ନାହିଁ।
ଭାଇ, ଗୋଟେ ଆପଣ ଗୀତିକାର ଅଛନ୍ତି ଚନ୍ଦ୍ରବଦନୀ ପଦେ, ଦୀପକ ସାର୍ ଅଛନ୍ତି, ଆପଣ ମ୍ୟୁଜିକ ଡାଇରେକ୍ଟର, ଆପଣ ତାର ସିଙ୍ଗର, ଆପଣ ପଦେ ଚନ୍ଦ୍ରବଦନୀ।
ଜି ମାଇନର ଟିକେ କଲେ ଭାଇ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ହୃଦ ଚିତ୍କାରୁଚି ଧ ଧ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ।
ବହୁତ ଧନ୍ୟବାଦ।
ଗୋଟେ ପପୁ ଭାଇଙ୍କ ପାଇଁ ଗୋଟେ ଷ୍ଟାଣ୍ଡିଂ ଓଭେସନ ହେଇଯାଉ। Thank you.
Thank you, thank you, I love you. 39 ହେଇଗଲାଣି। ହଁ। ଆମର ପାର୍ବତୀ ଟିକେ ଆମ ପାଖରେ ପହଞ୍ଚି ଗଲେଣି। ସମସ୍ତଙ୍କୁ ଅନୁରୋଧ, ଗୋଟେ କରତାଳି ଦେଇ ସ୍ୱାଗତ କରିବା ପାଇଁ। ଧ୍ରୁବ ଚରଣ ସାହୁ।